ହ୍ୟାଲୋ, ହାଇ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ବି +2 ପାସ୍ କରିଛନ୍ତି, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ତ ସେମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରିକ୍ରୁଟମେଣ୍ଟ ବାହାର କରିଛନ୍ତି ତିନିଟା ପୋଷ୍ଟ। ସେଇ ପୋଷ୍ଟ ଉପରେ ହିଁ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଟାଇମ୍ ଲାଇନ୍କୁ। ଟାଇମ୍ ଲାଇନ୍ ଯେ ଆପ୍ଲାଏ ଚାଲିଅଛି, ମାନେ 6 ମାର୍ଚ୍ଚରୁ ଆମର 8 ଏପ୍ରିଲ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ତ 8 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଠିରେ ତିନିଟା ପୋଷ୍ଟ ସେମାନେ ବାହାର କରିଛନ୍ତି। ଗୋଟେ ହେଲା ଅମିନ, ଆଉ ଗୋଟେ ହେଲା ଜୁନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟ, ଆଉ ଗୋଟେ ହେଲା ଆମର ଜୁନିୟର ଫରେନ୍ସିକ୍ସ ଆଟେଣ୍ଡାଣ୍ଟ। ଏ ତିନିଟା ପୋଷ୍ଟ ବାହାର କରାଯାଇଛି। ଆଉ ସବୁ ତିନିଟା ପୋଷ୍ଟ ପାଇଁ ଅଲଗା ଅଲଗା ତାଙ୍କର ରହିଅଛି ଆମର ଯେଉଁ କ୍ୱାଲିଫିକେସନ୍। ଆଉ ସମସ୍ତଙ୍କର ବୟସ ସୀମା 21 ବର୍ଷ, ମିନିମମ୍ରେ 21 ବର୍ଷ ହେବା ନିହାତି ଜରୁରୀ ବୋଲି ନୋଟିଫିକେସନରେ ଲେଖିଦେଇଛନ୍ତି। ଏବଂ ଯେଉଁ ପେମେଣ୍ଟ ଅଛି, ପେମେଣ୍ଟ ସମସ୍ତଙ୍କ ପାଇଁ ପଡ଼ିବନି। ST, SC ଏବଂ PWD ତାଙ୍କ ପାଇଁ ନିଲ୍ ଫ୍ରି ରଖାହେଇଛି। ବାକି ଜେନେରାଲ ମାନଙ୍କ ପାଇଁ, ଜେନେରାଲ OBC ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରଖାହେଇକି ଅଛି। ଏବଂ ଅମିନ ପାଇଁ ଯେଉଁ କ୍ୱାଲିଫିକେସନ୍ ରହିବ, ସିଏ +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ପଢ଼ିଥିଲେ ଚଳିବ, କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ତାଙ୍କର ଥିବା ଦରକାର। ଆଉ ଜୁନିୟର ଫିସରୀ ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ଯେଉଁ ଅଛି, ସେଇଟା +2 ସହିତ ଯିଏ ଫିସରୀରେ କୋର୍ସ କରିଥିବ, ଯେଉଁ ଆମର ଫିସରୀ ଯେଉଁ କୋର୍ସ ଗୋଟେ ଥାଏ, ସେ ଫିସରୀ କୋର୍ସ ଯିଏ କରିଥିବ, ଭୋକେସନାଲ୍ କୋର୍ସ କରିଥିବ, ତାଙ୍କୁ ଅଧିକ ପ୍ରାୟୋରିଟି ଦିଆହେବ ଜୁନିୟର ଫିସରୀ ଟେକ୍ନିସିଆନ୍ ଆଟେଣ୍ଡାଣ୍ଟ ପାଇଁ। ଆଉ ଆମର ଯେଉଁ ଜୁନିୟର ଫରେନ୍ସିକ୍ସ ଆଟେଣ୍ଡାଣ୍ଟ, ତା ପାଇଁ କିଛି ନାହିଁ। ତା ପାଇଁ କେବଳ +2 ସାଇନ୍ସ ପଢ଼ିଥିବା ଦରକାର। +2 ଜଣେ ଯଦି ସାଇନ୍ସ ପଢ଼ିଥିବ, ତାହେଲେ ସେ ଆପ୍ଲାଏ କରିପାରିବ। ଆଉ ଏଇ ଯେଉଁ ସିଲାବସ୍ ଅଛି, ସିଲାବସ୍ ଅଲଗା ଅଲଗା ଅଛି। ଯେମିତିକି ଏଇ ଯେଉଁ ଏକ୍ଜାମଟା ହେବ, ଏକ୍ଜାମଟା ତିନିଟା ଷ୍ଟେଜ୍ ଅଛି। ପ୍ରଥମ ହେଲା ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ହେବ, ତାପରେ ଭେରିଫିକେସନ୍ ହେବ। ତ ପ୍ରିଲିମିନାରୀ ଏକ୍ଜାମରେ ଅଲଗା ଅଲଗା ସିଲାବସ୍ ଅଛି। ପ୍ରିଲିମିନାରୀ ଖାଲି ନର୍ମାଲ ସିଲାବସ୍ ଅଛି, ଯେମିତିକି 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ସ, ରିଜନିଂ, ଇଂଲିଶ, ଏସବୁ ନର୍ମାଲ ସିଲାବସ୍ ଅଛି। ଏବଂ ମେନ୍ ପାଇଁ କିନ୍ତୁ ଭାଷ୍ଟ ସିଲାବସ୍ ଅଛି। ମେନ୍ ପାଇଁ ପୁରା +2 ଲେଭେଲ୍ ଯେତିକି ଆମର ସାଇନ୍ସରେ ଥିଲା, ସେସବୁ ତା'ର ସିଲାବସ୍ ଅଛି। ମାନେ ଯେଉଁମାନେ +2ରେ ସାଇନ୍ସ ପଢ଼ିଥିଲେ, ତାଙ୍କ ପାଇଁ ଇଏ ବହୁତ ଅଛି ଅଧିକ ଫାଇଦା, କାହିଁକିନା ଯେତିକି ସିଲାବସ୍ ଆପଣ ଯଦି ଯିବେ ସିଲାବସ୍ ଭିତରକୁ, ତ ମେନ୍ ଏକ୍ଜାମ୍ରେ +2 ସାଇନ୍ସର ସବୁ ଜିନିଷ, ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଏବଂ ତା ସହିତ କିଛି କମ୍ପ୍ୟୁଟର ଅଛି ତା'ର ମେନ୍ ସିଲାବସ୍ରେ, ମେନ୍ରେ, ମାନେ ମେନ୍ ଯେତେବେଳେ ଏକ୍ଜାମ୍ ହେବ। ଆଉ ପ୍ରିଲିମିନାରୀରେ ନର୍ମାଲ୍ ଆମର ଯେଉଁ ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ଯେମିତି ହୁଏ, ନର୍ମାଲ୍ କ୍ୱେଶ୍ଚନ୍ ଗୁଡ଼ା ଯେଉଁ ରିଜନିଂ, ତାପରେ mathematical, English, computer, general knowledge, general awareness, ଏସବୁ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଥାଏ, ସେ ସମାନ କ୍ୱେଶ୍ଚନ୍ ପ୍ୟାଟର୍ନ ରହିଅଛି। କିନ୍ତୁ ମେନ୍ ପାଇଁ ତା'ର ଭାଷ୍ଟ ଟିକେ ସିଲାବସ୍ ଅଛି, ତା ପାଇଁ ଆମକୁ ଟିକେ ପଢ଼ିବାକୁ ପଡ଼ିବ। ତ ଏଠି ସବୁଠାରୁ ବଡ଼ ଇନଫର୍ମେସନ୍ ଏତିକି ଆପଣମାନଙ୍କ ପାଇଁ, ଇଏ +2 ଲେଭେଲର ଏବଂ ତିନିଟା ପୋଷ୍ଟ। ଆପଣ ଯଦି +2ରେ ଆର୍ଟ୍ସ, ସାଇନ୍ସ, କମର୍ସ ପଢ଼ିଛନ୍ତି, ତାହେଲେ ଆପଣ ଅମିନ ଆପ୍ଲାଏ କରିପାରିବେ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣ +2 ସାଇନ୍ସ ପଢ଼ିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ କ'ଣ ନା ଫରେନ୍ସିକ୍ସ ଆଟେଣ୍ଡାଣ୍ଟ। ଆଉ ଯଦି ଆପଣ ଫିସରୀରେ କୋର୍ସ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ junior fishery technician attendant arts assistant ପାଇଁ। ତ ଇଏ ଲାଷ୍ଟ ଆପଣ ଏପ୍ରିଲ 8 ତାରିଖ ଅଛି। ତ ଯେଉଁମାନେ ବି +2 ପଢ଼ୁଛନ୍ତି ବି ଏବଂ 21 ବର୍ଷ ହେଇଯାଇଛି ଯେଉଁମାନଙ୍କର, ବା ଗ୍ରାଜୁଏସନ୍ କରୁଛନ୍ତି, 21 ବର୍ଷ ହେଇଛି, ତ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏକ୍ଜାମ୍ ଦେଇପାରିବେ। ତ ଆମେ ପାଇବା ନ ପାଇବା ତ ଦୂର କଥା, ସେଇଟା ତ ଆମର କହିହେବ ନାହିଁ, କିନ୍ତୁ ଆମେ ଏକ୍ସପିରିଏନ୍ସ କିଛି କରିପାରିବା। ରହୁଛି, ଧନ୍ୟବାଦ।